ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ମ୍ୟାଜିକ୍ ନମ୍ବର ପାର୍ କଲା ଦଳ। ମୋଟ 60 ଆସନରୁ 46ଟି ଆସନରେ ବିଜେପି ଜିତି ସରକାର ଗଠନ ପାଇଁ ଦାବି ଜଣାଇଛି। ଦଳର ଏକପାଖିଆ ବିଜୟ ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ବିଜେପି କର୍ମୀ ଓ ନେତାମାନେ ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେଶନ କରିଛନ୍ତି। ପରସ୍ପରକୁ ମିଠା ବାଣ୍ଟିଛନ୍ତି। ସକାଳୁ ଅରୁଣାଚଳରେ ମତଗଣନା ଆରମ୍ଭରୁ ବିଜେପି ଆଗରେ ଥିଲା। ଏଥର ବିଜେପି ମୋଟ 60ଟି ଆସନରୁ 46ଟି ଆସନରେ ପ୍ରାର୍ଥୀ ଦେଇଥିଲା। ଫଳରେ 2019 ନିର୍ବାଚନ ତୁଳନାରେ ବିଜେପି ଅଧିକ 5ଟି ଆସନ ହାତେଇବାରେ ସକ୍ଷମ ହୋଇଛି। ବିରୋଧୀଙ୍କ ନାମାଙ୍କନ ପ୍ରତ୍ୟାହାର ଯୋଗୁଁ ମତଦାନ ପୂର୍ବରୁ ବିଜେପିର 10 ଜଣ ପ୍ରାର୍ଥୀ ଏଠାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିଲେ। ଅନ୍ୟପକ୍ଷରେ ମୁଖ୍ୟ ବିରୋଧୀ ଦଳ ଏନ୍ପିପିକୁ 5ଟି ଆସନ, ଏନ୍ସିପିକୁ 3ଟି, ପିପିଏକୁ 2ଟି ଆସନ ପାଇଥିବା ବେଳେ କଂଗ୍ରେସ କେବଳ ଗୋଟିଏ ଆସନ ହାତେଇ ପାରିଛି। ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଜିତିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି।
आज अरुणाचल प्रदेश के लिए एक ऐतिहासिक दिन है और ख़ास करके भारतीय जनता पार्टी के लिए। इस बार का 2024 का जो विधानसभा का जो चुनाव में एक नया रिकॉर्ड बीजेपी ने बनाया है। 2019 इलेक्शन में हम लोग ने 41 सीट्स आउट ऑफ 60 हम लोग ने जीता था, 41। तो इस बार उससे भी बढ़ के एक जैसे वैसे पॉलिटिक्स में तो एंटी इनकम्बेंसी होता है, मगर बीजेपी में क्या है कि प्रो इनकम्बेंसी। तो अभी 41 सीट्स 2019 में जीता, 2024 में 46 सीट जीता, तो इसका मतलब प्रो इनकम्बेंसी का ये एक सिग्नल है। तो मैं अरुणाचल प्रदेश के जो जनता है उसको मैं हृदय से बहुत बहुत धन्यवाद, ये आभार करता हूँ। और this is an reflection PM Narendra Modi साहब के आशीर्वाद में जो काम अरुणाचल प्रदेश में हुआ है, उस काम को देखते हुए अरुणाचल प्रदेश का जनता ने दोबारा फिर अपना राज्य में भारतीय जनता पार्टी का सरकार गठन करने में वो लोग ने एब्सोल्यूट मेजोरिटी का हिसाब से अपना कैंडिडेट को जिताया है।
ସେପଟେ ପାହାଡ଼ି ରାଜ୍ୟ ସିକିମ୍ ଉପରେ କବ୍ଜା କଲା ଏସ୍କେଏମ୍। ଚମତ୍କାର ବିଜୟ ହାସଲ କରିଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ମୋଟ 32ଟି ଆସନରୁ 31ଟି ଆସନ ଦଖଲ କରିଛି ଏସ୍କେଏମ୍। ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଦଳ। ସମସ୍ତଙ୍କୁ ପଛରେ ପକାଇ ତାଙ୍କ ଦଳ ବାଜିମାତ କରିଛି। ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ ରହି ସମସ୍ତଙ୍କୁ ଦଳ ଚକିତ କରିଦେଇଛି। ସେହିପରି ଏସ୍ଡିଏଫ୍ ଗୋଟିଏ ଆସନରେ ଜିତିଛି। ସେପଟେ ବିଜେପି, କଂଗ୍ରେସ ଓ ସିଟିଜେନ୍ ଆକ୍ସନ ପାର୍ଟି ସିକିମ୍ ଚଳିତ ବିଧାନସଭା ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ରେନକ ଓ ସୋରେଙ୍ଗ ଉଭୟ ଆସନରେ ବଡ଼ ବ୍ୟବଧାନରେ ଜିତିଛନ୍ତି। 2019 ନିର୍ବାଚନରେ ମଧ୍ୟ ଏସ୍କେଏମ୍ ମ୍ୟାଜିକ୍ ନମ୍ବର ପାର କରି 17ଟି ଆସନରେ ବିଜୟୀ ହୋଇଥିଲା। ସେହିପରି ଏସ୍ଡିଏମ୍ 15ଟି ଆସନ ଦଖଲ କରିଥିଲା।
और मेरा कार्यकर्ताओं को बहुत बहुत मैं धन्यवाद देना चाहता हूँ। उन्होंने पूरा परिश्रम किया और हम लोग ने 5 साल जो ये 5 साल के अंतराल में जो कठिनाई आए कोविड-19 20 और 21 में, उसके बाद 23 में जो फ्लड आए, ये डिजास्टर फ्लड, उसके बावजूद भी सिक्किम क्रांतिकारी मोर्चा पार्टी का सरकार ने मन से सिक्किम जनता का काम किया था, इसीलिए हमारा जीत हुआ है। इसलिए मैं जीत का श्रेय संपूर्ण सिक्किम जनता को देना चाहता हूँ और कार्यकर्ता को देना चाहता हूँ।
ତେବେ ସିକିମ୍ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ବାଇଚୁଙ୍ଗ ଭୁତିଆ ପରାସ୍ତ ହୋଇଛନ୍ତି। ଭୁତିଆଙ୍କୁ 4346 ଭୋଟରେ ହରାଇଛନ୍ତି ଶାସକର ଏସ୍କେଏମ୍ର ରିକ୍ସଲ ଦୋରଜୀ। ଚଳିତ ବର୍ଷ ବାଇଚୁଙ୍ଗ ଭୁତିଆ ସିକିମ୍ର ବାରପୁଙ୍ଗ ଆସନରୁ ନିର୍ବାଚନ ଲଢ଼ିଥିଲେ। Bureau report, Odisha reporter.